ବର୍ତ୍ତମାନ ଯାହା ସୂଚନା ମିଳୁଛି, ପାକିସ୍ତାନର ହୋଶ୍ ଉଡାଇବ ଭାରତ। ତେବେ ସୂଚନା ଅନୁସାରେ ଆଗାମୀ 72 ଘଣ୍ଟା ପାକିସ୍ତାନ ପାଇଁ ବହୁତ କଷ୍ଟସାଧ୍ୟ ହୋଇପାରେ। 2025 ଚାମ୍ପିୟନ ଟ୍ରଫି ଆୟୋଜନରୁ ପାକିସ୍ତାନ ବଞ୍ଚିତ ହୋଇପାରେ। 19ରୁ 22 ଜୁଲାଇ ମଧ୍ୟରେ ଶ୍ରୀଲଙ୍କାରେ ଆୟୋଜିତ ହେବାକୁ ଥିବା ଆଇସିସି ବୈଠକରେ ଏହା ଘୋଷଣା କରାଯାଇପାରେ। ଭାରତ କୌଣସି ପରିସ୍ଥିତିରେ ପାକିସ୍ତାନ ଯିବାକୁ ପ୍ରସ୍ତୁତ ନୁହେଁ। ଯଦି ଟିମ୍ ଇଣ୍ଡିଆ ଆଇସିସି ଚାମ୍ପିୟନ ଟ୍ରଫିରୁ ଓହରିଯାଏ, ତେବେ ସମଗ୍ର ଟୁର୍ଣ୍ଣାମେଣ୍ଟକୁ ଝଟକା ଲାଗିପାରେ। ଏଭଳି ପରିସ୍ଥିତିରେ ଆଇସିସି ପାକିସ୍ତାନ ପରିବର୍ତ୍ତେ ଅନ୍ୟ କେତେକ ଦେଶରେ ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରିବ। ସୂତ୍ର ଅନୁଯାୟୀ, 2025 ଚାମ୍ପିୟନ ଟ୍ରଫି ବର୍ତ୍ତମାନ ଶ୍ରୀଲଙ୍କା କିମ୍ବା ଦୁବାଇରେ ଖେଳାଯାଇପାରିବ। ତେବେ ପୂର୍ବରୁ ଖବର ଆସିଥିଲା, 2025 ଚାମ୍ପିୟନ ଟ୍ରଫି ହାଇବ୍ରିଡ୍ ମଡେଲରେ ଖେଳାଯିବ। ହାଇବ୍ରିଡ୍ ମଡେଲ ଅଧୀନରେ ଟିମ୍ ଇଣ୍ଡିଆ ପାକିସ୍ତାନ ପରିବର୍ତ୍ତେ ଅନ୍ୟ କେତେକ ଦେଶରେ ଏହାର ମ୍ୟାଚ୍ ଖେଳିଥାନ୍ତା। ଏହା ମଧ୍ୟ କୁହାଯାଉଥିଲା ଯେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା କିମ୍ବା ଦୁବାଇରେ ଚାମ୍ପିୟନ ଟ୍ରଫିର ଏହାର ମ୍ୟାଚ୍ ଖେଳିପାରେ। ତେବେ ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟକୁ ଦୁବାଇ କିମ୍ବା ଶ୍ରୀଲଙ୍କାରେ ଅନୁଷ୍ଠିତ ହୋଇପାରେ। ଚାମ୍ପିୟନ ଟ୍ରଫି ପାଇଁ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବ ନାହିଁ। ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଭଳି ବଡ଼ ଦେଶ ମଧ୍ୟ ଭାରତର ଏହି ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି। ଏଭଳି ପରିସ୍ଥିତିରେ ଆଇସିସି ବୈଠକରେ ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟର ସ୍ଥାନ ପରିବର୍ତ୍ତନ କରିବାକୁ ଭାରତର ଚାହିଦାକୁ ଅନ୍ୟ କେତେକ ଦେଶରେ ମଧ୍ୟ ସମର୍ଥନ କରିପାରିବେ ବୋଲି କୁହାଯାଉଛି। ଏହା ପୂର୍ବରୁ 2023 ଏସିଆ କପ୍ ଆୟୋଜନ ମଧ୍ୟ ପାକିସ୍ତାନ ହାତରେ ଥିଲା। ତେବେ ଏସିଆ କପ୍ ପାଇଁ ପାକିସ୍ତାନ ଯିବାକୁ ସ୍ପଷ୍ଟ ଭାବେ ମନା କରିଦେଇଥିଲା ଟିମ୍ ଇଣ୍ଡିଆ। ତାପରେ ଏହି ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲରେ ଖେଳାଯାଇଥିଲା। 2023 ଏସିଆ କପରେ ଭାରତ ଶ୍ରୀଲଙ୍କାରେ ଏହାର ମ୍ୟାଚ୍ ଖେଳିଥିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ମଧ୍ୟ ଶ୍ରୀଲଙ୍କାରେ ଖେଳାଯାଇଥିଲା।